ଭାଇଜିତା ଉପଲକ୍ଷେ ଆମେ ଆସିଥିଲୁ ଆଜ ରଜା ଘରକେ, ଆଉ ହଠାତ୍ ଆମେ ଦେଖବାର୍କେ ପାଇଲୁ। ଆସୁନ୍ ଟିକେ ପଚରାମା, ଏମିତି ପଲଉଛନ୍ କି ଫିର୍ ବି ଅଟକେଇକିରି ପଚରାମା ଆମେ ଯେ ଭାଉଜ, ଭେଜିତା କରିଛ କେଁ?
ନି କରି।
ଭେଜିତା ନି କରି? ରଜାଘର ଦୁର୍ଗା କୁଠି। ଭାଇଜିତା ଉପଲକ୍ଷେ ଆମେ ଆସିଥିଲୁ ଆଜ ରଜା ଘରକେ, ଆଉ ହଠାତ୍ ଆମେ ଦେଖବାର୍କେ ପାଇଲୁ। ଆସୁନ୍ ଟିକେ ପଚରାମା, ଏମିତି ପଲଉଛନ୍ କି ଫିର୍ ବି ଅଟକେଇକିରି ପଚରାମା ଆମେ ଯେ ଭାଉଜ, ଭେଜିତା କରିଛ କେଁ?
ନି କରି।
ଭେଜିତା ନି କରି? ଇବା ଦାଦା କହୁଛନ୍ ଭେଜିତା କରିଛନ୍ ବୋଲିକିରି। ଦାଦା, କେତେ ଦୂର ସତ ଏଇଟା?
ଏଟା ଭାଇ ଯେନ୍ତା କରା ବି ହେଇଛେ ଆଉ ନେ ବି କରା।
ନି ବି କରା, ମାନେ କରିଥିଲେ ଖେଇ ଦେଇଛନ୍।
ନାଇଁ, ଖାଇ ତ ନାଇଁ, ଉପାସ ଅଛନ୍।
ହଁ।
ବାକି ଉତରାବାଟା କାଲି ନି ଉତରନ୍।
କାଲି ଉତରାବେ?
ହଁ, ଦୀପାବଳି ବେଲକେ ଯେତେବେଲେ ତାଙ୍କର ମା ଘରକେ ଯିବେ, ତ ସେତ୍କି ବେଲେ ଏଖା ସେ ଜିତିଆ ଉତରାବେ ତାଙ୍କର ଭାଇମାନଙ୍କୁ।
ହଁ, ହେନ୍ତା ଇଆଡ଼େ କ୍ୟାମେରାରେ ମୁହଁ ନି ଦେଖା ପାରୁଛନ୍, ଇଆଡ଼େ ପଛଆଡ଼େ ମୋର୍ ସାଙ୍ଗେ ଠାଡ଼ିକି ତମକେ ଦେଖୁଛନ୍, ଜାଣିଛ କି ନି? ଯେ ଇ ଯାତ୍ରାଟା କେନ୍ତା ଲାଗୁଛେ, ଦୁର୍ଗା ପୂଜାଟା?
ଯାତ୍ରା ତ ପ୍ରାୟତଃ ଆମର ବୁଢ଼ାସମର ଏରିଆର ଲାଗି ବହୁତ ପୁରୁଣା ଏ। ଆଉ ବହୁତ ଜାକ ଜମକରେ ଆମର ପଦମପୁରରେ ଦଶହରା ମନା ହେସି। ତାର ସାଙ୍ଗେ ସାଙ୍ଗେ ଭାଇଜୁନ୍ତିଆ ବି ଆମର ଇ ବାହିର ଯେତ୍କି ମା ବହେନ ଅଛନ୍, ସମସ୍ତେ ଭାଇଜୁନ୍ତିଆ ଉପାସ କରସନ୍। ଆଉ ରଜା ଘର ଯେନ୍ ଅଛେ, ରଜା ଘର ଠାନେ ମା ଦୁର୍ଗାଙ୍କର ଠାନେ ସମସ୍ତେ ପୂଜା କରି ସାରିଲା ପରେ ଆର ଦିନ ସକାଲେ ଭାଇମାନକେ ଜିନ୍ତିଆ ଉତରାସନ୍। ଆମର ଇନର ପରମ୍ପରା ବୁଢ଼ାସମର ଏରିଆର। ଆଉ ପାଖାପାଖି 2 ବର୍ଷ ହେଲାନ କରୋନା ମହାମାରୀ ଲାଗି ଆମର ଏତେ ଜାକଜମକ ହିସାବରେ ନେଇ ହେଇପାରୁଥି ଭାଇ ଜିଉନ୍ତିଆ କି ଦଶହରା। ତ 2 ବର୍ଷ ପରେ ଏ ବର୍ଷ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ରୂପେ ଇନେ ଦଶହରା ହଉଛେ। ଆଉ ମୁଇଁ ଆମର ବୁଢ଼ାସମର ବାହିର ସବୁ ଦର୍ଶକ ବନ୍ଧୁମାନଙ୍କୁ କହେମି ଯେ ସମସ୍ତେ ଘା ପଦମପୁରକେ ଆସୁନ୍ ଦଶହରା ଦେଖବାର୍ ଲାଗି, ଆଉ ଆପଣମାନେ ନିଜେ ଦେଖିକରି ଜାଣିପାରବେ ଯେ କେତେ ଭଲ ହେଇଛେ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଖାଇବେ କି ଆପଣ? ଖାଇବେ?